ହେ ଶୂନ୍ୟ ପରବ୍ରହ୍ମ ମୁରାରୀ।
ଆଚ୍ଛା, ଅସୁବିଧା ନାହିଁ।
ଶୂନ୍ୟ ବିହାରୀ ହରି ହେ ମୁହିଁ ତୁମ ଚରଣାଶ୍ରିତ, ଶୂନ୍ୟ ବିହାରୀ ହରି ହେ। ଘାଟ କୂଳେ ଡାକେ ରହି, ଘାଟ କୂଳେ ଡାକେ ରହି, ଦୀନହୀନ କରିବ ଶୂନ୍ୟ ବିହାରୀ ହରି ହେ। ମୁହିଁ ତୁମ ଚରଣାଶ୍ରିତ, ଶୂନ୍ୟ ବିହାରୀ ହରି ହେ। ଗୀତେ କହେ ଏ ଦୁଃଖୀ ଶିଶୁ, ତୁମ ନାମ ଜପୁ ଜପୁ। ଯାଉରେ ପରାଣ ଆହେ ନାରାୟଣ, ଯାଉରେ ପରାଣ ଆହେ ନାରାୟଣ। ତୁମ ଚରଣରେ ଥାଉ ମୋ ଚିତ୍ତ, ଶୂନ୍ୟ ବିହାରୀ ହରି ହେ। ମୁହିଁ ତୁମ ଚରଣାଶ୍ରିତ, ଶୂନ୍ୟ ବିହାରୀ ହରି ହେ। ଆରେ ପୁଅ, ଭଗବାନଙ୍କୁ ଡାକୁଛନ୍ତି।
ହଁ।
ଭଗବାନ ଡାକ ଶୁଣୁନାହାନ୍ତି।
ସତେ।
କଣ କରିବି? ଏ ପୁଅ, ମତେ ଯେମିତି ହେଲା ଆଜି ଯିବାକୁ ପଡିବ, ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ପଡିବ। କେମିତି ଯିବି?
କେମିତି?
ସେ ମାଙ୍କ ଚରଣାରବିନ୍ଦରେ ଗୋଟେ ଭକ୍ତିପୂତ ଭଜନ, ତାଙ୍କ ପଦ ତଳେ ଭଜନଟି ଅର୍ପଣ କରିବା।
ହବ। ହଉ।
ଏ ଦୟା କରିଥିବୁ ମାହାଲୋ ଡାକୁଛେ ଘାଟ ଘାଟିଆ, ଏ ନଦୀ କୂଳେ ଥାଇ ନଦୀ ଖୋଜି ପରେ ମାରୁଛେ ଲୋକେ ମୁଣ୍ଡିଆ, ଏ ମୁଇଁ ମାରୁଛେ ଲୋକେ ମୁଣ୍ଡିଆ ଲୋ।
ଡାକିଲେ, ପାସେଳିକୁ ଡାକିଲେ, କି ଆଉ କାହାକୁ ଡାକିବା? ଏ ବାବୁ, ଆଉ ମୋର ଜଣି ଅଛି ସାକ୍ଷୀ, ସେ କିଏ ଜାଣିଛୁ? ଏ ପୁଅ, ମୋର ନୀତିଦିନର ଏଇ ଧରମ ଡଙ୍ଗାଟି। ଏ ପୁଅ, ସମସ୍ତେ କହନ୍ତି ଏଇଟା କୁଆଡେ କାଠ ଡଙ୍ଗା, ସମସ୍ତେ କହନ୍ତି ଏଇଟା କୁଆଡେ କୁତୁରା ଡଙ୍ଗା, ସମସ୍ତେ କହନ୍ତି ଏଇଟା କୁଆଡେ ଧୁତୁରା ଡଙ୍ଗା। ଏ ବାବୁ, ମୋର ଡଙ୍ଗା କୁତୁରା ହଉ କି ଧୁତୁରା ହଉ, ଆରେ ଇଏ ତ ପୁଣି ମତେ ଦିଓଳା ଦିମୁଠା ଖାଇବାକୁ ଦଉଛି ନା, ତେଣୁ ୟାକୁ ମୁଁ ବନ୍ଦା ନ କରି ଯିବି କେମିତି? ରେ ହଉ କୁତୁରା ହଉ ଧୁତୁରା, ଏ ଥାଉ ମୋନା, ମତେ ସେ ହୋଇବ ସାହା। ହଉ କୁତୁରା, ହଉ କୁତୁରା, ହଉ କୁତୁରା, ହଉ ଧୁତୁରା, ଥାଉ ମୋନା, ମତେ ସେ ହୋଇବ ସାହାରେ, ମତେ ସେ ହୋଇବ ସାହାରା। ବାଛି ବାଛି ମୁଁ ଆଣିଛି ମୋର ଏହି ନାବ, ନାବେ ମୋର ପାଣି ପଶୁ ଅଛି ଗମନ। ବାଛି ବାଛି ମୁଁ ଆଣିଛି ମୋର ଏହି ନାବ, ନାବେ ମୋର ପାଣି ପଶୁ ଅଛି ଗମନ। ହଉ କୁତୁରା, ହଉ ଧୁତୁରା, ହଉ କୁତୁରା, ହଉ ଧୁତୁରା, ହଉ ମୋନା। ମତେ ସେ ହୋଇବ ସାହାରେ, ମତେ ସେ ହୋଇବ ସାହାରା, ମତେ ସେ ହୋଇବ ସାହାରା। ଆରେ ବାବୁ, ଯେତେବେଳେ ଡଙ୍ଗାଟା ମତେ ସାହା ହବ,
ଆଚ୍ଛା,
ତାହେଲେ ଆଉ ଅପେକ୍ଷା କରିବି କାହିଁକି?
କାହିଁକି?
ସମୟ ତ ଗଡି ଯାଉଛି, ସମୟ କାହାକୁ ଅପେକ୍ଷା କରେ ନାହିଁ। ତେଣୁକରି ଏ ଡଙ୍ଗାଟା ଯେତେବେଳେ ସାହା ହବ, ଏ ଡଙ୍ଗାଟାକୁ ଘାଟ କୂଳକୁ ନବା। ଏ ପୁଅ, ଡଙ୍ଗା ଘାଟ କୂଳକୁ ଯିବ କେମିତି?
କେମିତି? ଏ
ହେବ ସେଇ ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରା ଲେଖିଲେ ଶ୍ରୀନିବାସ କବି ଦଣ୍ଡ ସଂସ୍କୃତି ରୂପତେ। ଏ ପୁଅ, ଶ୍ରୀନିବାସ କେମିତି ଲେଖିଛନ୍ତି ଡଙ୍ଗା ଯିବା ଗୀତ, କବି ଶ୍ରମ ଗୀତ। ଇଏ ପୁଅ, କିରେ କେମିତି? ହୋଇଲି ଦେଖ ଥିବ, ହୋଇଲି ଦେଖ ଥିବ। ଏ ଜାଲ ଖାଇକୁ ନେଇ, ଏ ଜାଲ କିଛି ଘାଟ କିରେ? କଲା ଘାଟ ଯୋଗୀ ଅଛି ଘାଟ ଦ୍ୱାର ବାହାର ହୋଇଲି ଦେଖ ଜୀବନ। ଆରେ ଯେତେବେଳେ ଘାଟକୁ ଡଙ୍ଗାଟା ଆସିଛି, ଘାଟ କୂଳରେ ଲାଗି ସାରିଲାଣି। ଏ ପୁଅ, ଡଙ୍ଗା ତ ଘାଟରେ ଲାଗିଲା, ଏଥର କଣ କରିବା? ନାହିଁ ମ, ଇଏ ସି କି ଗତି କରିବ? ଏ ଘାଟ କୂଳରେ କିଏ ଗୋଟେ ହାଲାଗୁଲା କରୁଥିଲେ, ଦେଖିବା କିଏ କାହିଁକି ଡାକୁଥିଲେ। ଏ ପୁଅ, ଭାଗ୍ୟରେ ଥିଲେ ଏମିତି ମୌକା ମିଳେ। ଆଜି ଯୋଉ ଜାଲ ଧରିଛି, କେ ଜାଣେ କା ଭାଗ୍ୟରେ କୋଉଟା ପଡିବ, କୋଉଟା କହିପାରିବ। ଆଜି ଶେଉଳ ମଲା, ଶଳା କାଠୁଆ ଆଜି ନାଳୁଆ ହେଲା। କିଲୋ କିଲୋ, କିଏ କିଲୋ? ନଈ କିଲୋ, ତମ ଡାକ ଶୁଭୁନି। କିଲୋ, ମାଛ ନବ? ପାରି ହବ? ସେ ମାଛ ନେବେ କି ପାରି ହେବେ କିଛି ଜଣା ପଡୁନି।
ଜାଣି ଦଉନି ଆଉ।
କିରେ, ଆଜି ମୁଁ କା ମୁହଁ ଚାହିଁକି ଘରୁ ବାହାରିଲି କିରେ?
ଏଇ ପଙ୍କଜ ଲଖଣୀ ମୁହଁ। ଏ ପଙ୍କଜ ଲଖଣୀ ମୁହଁ ଦେଖିଲି।
ଏ ପୁଅ, ଶଳା କା ମୁହଁ ଚାହିଁକି ଆସିଲି, ଆଜି ମୋ ବେପାର ପୁରା ଘାଟା ଆଉ।
ହଁ। ଏ ବାଝ ମୁହଁ ଚାହିଁଲି। ଏ ବାଝ ମୁହଁ।
କଲା ଘର ଗୋଡ କାଢି କାହିଁକି ଆଇଲି ଲୋ? ଘର ଗୋଡ କାଢି କାହିଁକି ଆଇଲି ଲୋ? ଯମୁନାକୁ ଘର ଗୋଡ କାଢି କାହିଁକି ଆଇଲି ଲୋ? ଯମୁନା ନଈରେ ଜାଲ ପକାଇଲି, ପକାଇଲି, ପକାଇଲି। ଯମୁନା ନଈରେ ଜାଲ ପକାଇଲି, ପକାଇଲି, ପକାଇଲି। କିରେ, ଯମୁନା ନଈରେ ସିନା ଜାଲ ପକେଇଲି, ହେଲେ କଣ ହେଲା ଜାଣିଛୁ? କଣ ହେଲା କହିବି? ଏ କେହି ନେଲା ନାହିଁ ମୋର ଘରେ ଗୋଡ଼ କାଢି କାହିଁକି ଆଇଲି? ଏ ଆଜି ଯମୁନାକୁ ଘର ଗୋଡ଼ କାଢି କାହିଁକି ଆଇଲି? ଏ ନଦୀ ନାଳ ବନ୍ଧ ବିଲ ହୁଡ଼ା ବାଡ଼ି ଯେତେ ଗାଡ଼ିଆ, ଏ ଜାଲ ପକାଇଲି, ମାଛ ପଡୁଥିଲା ଭାରି ବଢିଆ। ଏ କି ଯୁଗ ଆସି ହେଲା ଲୋ ମା, ଭାସିଲା ପଥର ବୁଡ଼ିଲା ନା। କିରେ, ଇଏ ଯୁଗ କଣ କିରେ? କିରେ, କି ଯୁଗ ହେଲା? ଏ ଦୁନିଆରେ ପଥର ଭାସୁଛି, ସୁଲ ବୁଡୁଛି। କହିଲା କି କାଳ ଆସି ହେଲା ଲୋ ମା, ଭାସିଲା ପଥର ବୁଡ଼ିଲା ନା। ଆହୁରି ଜନମ ଟେନସନିଆ ସନିଆ ସନିଆ। ଆହୁରି ଜନମ ଟେନସନିଆ ସନିଆ ସନିଆ। ଟେନସନ ହେଲେ କଣ ହବ? ସବୁଥିରେ ତ ଟେନସନ ଅଛି। ଯଦି ବେପାର କରୁ କରୁ ବେପାରଟା ହେଲା ଭଲ, ଯଦି ବେପାର ନହେଲା ପୁରା ଟେନସନ। କିରେ ନାଉରି ଜନମ ଟେନସନିଆ ସନିଆ ସନିଆ। କଣ କହିବି, କଣ ହେଲା ଜାଣିଛୁ? ଏତେ ମାଛ ମାରିଲେ କୋଉ କାମକୁ?
ପଇସା ନାହିଁ।
ମୁଇଁ ତମ ଥିଲେ କିଛି ହବନି ଆଉ। ଏ କେହି ନେଲା ନାହିଁ ମୋର ଚିଆଁଟାକୁ। ଘର ଘର କାହିଁ କାହିଁକି ଆଇଲ ଆଜି ଯମୁନାକୁ, ଘର ଘର କାହିଁ କାହିଁକି ଆଇଲି।
ଦର୍ଶକ ବନ୍ଧୁ, ଲକ୍ଷ୍ୟ ଦେବେ, ସୁନାକୁ ଯେତେ।